ନମସ୍କାର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବବଲି ଆଣ୍ଡ ମୋନାଲି ବ୍ଲଗ୍ସକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ କଢ଼ାଇରେ କେକ୍ ବନେଇବା। ତ ଚାଲନ୍ତୁ, ଆଜି କେକ୍ ରେସିପିଟିକୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଏଠି କେକ୍ ବନେଇଥିଲି। ଏ କେକ୍ଟି କେତେ ସ୍ମୁଥ୍ ଆଉ ସ୍ପଞ୍ଜି ଅଛି, ଜାଲିଦାର ବି ବନିଛି। ତ ଆପଣଙ୍କ ସହିତ ଆଜି କେକ୍ର ରେସିପିଟି ସେୟାର କରୁଛି। ଦେଖନ୍ତୁ, ଆର କେକ୍ ପାଇଁ କ'ଣ ଦରକାର ସାମଗ୍ରୀ ଦେଖିନେବା। ଏଠି ମୁଁ 1.5 କପ୍ ମଇଦାକୁ ଏମିତି ଚଲେଇ ନେଉଛି। ମଇଦା ପାଖାପାଖି ମୋର 300 ଗ୍ରାମ ହେବ। ଏଠି ମୁଁ 1 କପ୍ ଚିନିକୁ ମୁଁ ଗ୍ରାଇଣ୍ଡରରେ ପିସିକି ଏମିତି ପାଉଡ଼ର ବନେଇ ନେଇଛି। ଦେଖନ୍ତୁ, ମୁଁ ସେଇ କପ୍ରେ 1 କପ୍ ଚିନି ନେଇଛି। ପୁଣି ସେଇ କପ୍ରେ ହିଁ ଅଧା କପ୍ ଆମେ ରିଫାଇନ୍ ଅଏଲ୍କୁ ସେଇ ଚିନି ପାଉଡ଼ରରେ ପକାଇବା। ଏବେ ଆମେ ଚିନି ଆଉ ତେଲକୁ ଭଲସେ ମିକ୍ସ କରିବା। କେକ୍ର ମିଶ୍ରଣଟି ଯେତେ ଭଲ ହୋଇଥାଏ, କେକ୍ଟି ସେତେ ହିଁ ଭଲ ଲାଗିଥାଏ ଆମକୁ ଖାଇବା ପାଇଁ। ଦେଖନ୍ତୁ, ଏବେ ଚିନି ଆଉ ତେଲର ମିଶ୍ରଣଟି ଏମିତି ହେଇଯାଇଛି। ଏବେ ଆମେ ସେଥିରେ 1.5 କପ୍ ମଇଦାକୁ ଏଡ଼୍ କରୁଛି। ମୁଁ ହାଫ୍ ଚାମଚ ଖାଇବା ସୋଡ଼ା ଏଡ଼୍ କରୁଛି, ଗୋଟେ ବଡ଼ ବେକିଂ ପାଉଡ଼ରକୁ ଏଡ଼୍ କରିଛି। ଏବେ ଦେଖନ୍ତୁ, ସବୁକୁ ଭଲସେ ଏମିତି ମୁଁ ମିକ୍ସ କରି ନେଉଛି। ତାହାର ଗୋଟେ ସ୍ମୁଥ୍ ବେଟର୍ ବନେଇବା ପାଇଁ ଆମେ ସେଥିରେ କ୍ଷୀରକୁ ଏଡ଼୍ କରିବା। ଆମର ରୁମ୍ ଟେମ୍ପରେଚରରେ ନର୍ମାଲ ଉଷୁମ କ୍ଷୀର ହିଁ ଏଡ଼୍ କରୁଛି। ଏଠି ଦେଖନ୍ତୁ, ମୁଁ 1 କପ୍ ହିଁ କ୍ଷୀର ନେଇନି, ତାଠୁ ବି କମ୍ ନେଇଛି। ଅଳ୍ପ ଅଳ୍ପ କ୍ଷୀର ପକାଇକି ଆମେ ଏମିତି ଅଳ୍ପ ଅଳ୍ପ ହାଲକା ହାତରେ ଏମିତି ଗୋଟେ ବେଟର୍ ବନେଇବା। ଦେଖନ୍ତୁ, ମୋତେ ଯେତିକି ଦରକାର ମୁଁ ଅଳ୍ପ ଅଳ୍ପ ପକାଇକି ବେଟର୍ଟି କରୁଛି, ଫେଣ୍ଟୁଛି ବର୍ତ୍ତମାନ। ଦେଖନ୍ତୁ, ଭଲସେ ମିକ୍ସ କରିବା ଦରକାର, ଯେଉଁଠିକି ବିଣ୍ଡା ବିଣ୍ଡା ନ ରହିବ ଆମର ମଇଦାଟା। ଏବେ ମୋତେ ଆଉ ଟିକେ କ୍ଷୀର ଦରକାର, ବହଳିଆ ହେଇଯାଇଛି। ଦେଖନ୍ତୁ, ଆଉ ଯେଉଁ ଅଳ୍ପ ଅଳ୍ପ କ୍ଷୀର ରଖିଛି, ଅଳ୍ପ ଅଳ୍ପ ପକାଉଛି ମୁଁ ଏମିତି। ଦେଖନ୍ତୁ, ଏବେ ମୋର ବେଟରଟି ଠିକ୍ସେ ବନିଗଲା। ଦେଖନ୍ତୁ, ଏମିତି ଉପରକୁ ଉଠେଇଲେ ଏମିତି ରିବନ୍ ଟାଇପ୍ର ହେଲେ ଆମେ ଜାଣିବା ଯେ ଆମ ବେଟରଟି ପରଫେକ୍ଟ ବନିଛି। ଦେଖନ୍ତୁ, ମୁଁ ଫ୍ଲେଭର୍ ପାଇଁ ଦୁଇଟା ଗୁଜୁରାତିକୁ ଗୁଣ୍ଡ କରିକି ପକେଇଛି। ଆମେ ଆଉ ଫ୍ଲେଭର୍ ପାଇଁ କିଛି ଏସେନ୍ସ ଏଇଠି ମୁଁ ୟୁଜ୍ ନ କରିକି ମୁଁ ଆଜି ଗୋଟେ ଡିଫରେଣ୍ଟ ଟାଇପ୍ର ଫ୍ଲେଭର୍ ପାଇଁ ମୁଁ ଗୋଟେ ୟୁଜ୍ କରିଛି। ଏଠି ପାଉଡ଼ର ଗୋଟେ ପକେଇଛି ଏଠି ମୁଁ ଆଜି। ବେଟରଟି କେତେ ସ୍ମୁଥ୍ ହେଇଛି। ତ ଫ୍ଲେଭର୍ ପାଇଁ ମୁଁ ଯେଉଁ ଗୁଣ୍ଡଟି ବନେଇଛି, ଆମର ଅରେଞ୍ଜକୁ ଅଳ୍ପ ଗ୍ରେସ୍ କରିକି ସେଇ ତାର ଚୋପାଟିକୁ ମୁଁ ଖରାରେ ଶୁଖେଇଥିଲି। ସେଇ ଚୋପାଟିକୁ ଏମିତି ଘଣ୍ଟେ 2 ଘଣ୍ଟା ଶୁଖେଇବା ପରେ ହାତରେ ଏମିତି ମିକ୍ସ କରିକି ଗୁଣ୍ଡ କରିକି ମୁଁ ଅରେଞ୍ଜର ଫ୍ଲେଭର୍ ଆସିବା ପାଇଁ ସେଇ ଗୁଣ୍ଡଟିକୁ ପକେଇଛି। ମୁଁ କିଛି ବି ଏସେନ୍ସ ପକେଇନି। ଦେଖନ୍ତୁ, ଏଠି ମୁଁ ଗୋଟେ ଷ୍ଟିଲ୍ ତାଟିଆ ନେଇଛି, ସେଥିରେ ମୁଁ ଗୋଟେ ଚାମଚ ତେଲକୁ ଏମିତି ଲଗେଇ ନେଉଛି।
ଦେଖନ୍ତୁ, ତେଲ ଲଗାଇବା ପରେ ମୁଁ ଏଠି 2ରୁ 3 ଚାମଚ ମଇଦା ଭଲସେ ସେଗୁଡ଼ିକୁ ତେଲକୁ ଅବଜର୍ଭ କରିବା ପାଇଁ ପକାଇ ନେଇଛି। ଏଠି ଦେଖନ୍ତୁ। ତାପରେ ଆମେ ଏକ୍ସଟ୍ରା ମଇଦାକୁ ଏମିତି ବାହାର କରି ନେଉଛି। ଏବେ ଦେଖନ୍ତୁ, ଆମର ବେଟର ପାଖକୁ ଯିବା। ଦେଖନ୍ତୁ, ବେଟର ଆମର ତାଟିଆଟିରେ ଭର୍ତ୍ତି କରିବା। ବେଟରଟି ଆମେ ଭର୍ତ୍ତି କରିକି ତାଟିଆରେ ଦେବାନି, ଅଧା ହିଁ ଦେବା, ଯେହେତୁ ଆମର କେକ୍ଟି ଫୁଲିବ। ଏଠି ମୁଁ ଦେଖନ୍ତୁ ଏମିତି ଟିକେ ଛେଚି ନେଉଛି, କାହିଁକିନା ଏୟାର ବବଲ୍ସ ଥିଲେ ବାହାରି ଆସିବ, ଆମର କେକ୍ଟି ଭଲ ଭାବେ ବେକ୍ ହେବ। ଏଠି ଦେଖନ୍ତୁ, ମୁଁ କିଛି ତୁତି ପକାଇ ନେଇଛି ଆଉ କିଛି ଚେରିଜ୍ ବି କାଟିକି ଏମିତି ଦେଇ ନେଉଛି। ଏଠି ଦେଖନ୍ତୁ, ଆପଣ ଆପଣଙ୍କ ମୁତାବକ ଯାହା ବି ଗାର୍ନିସ୍ କରିପାରିବେ। ମୁଁ ଏମିତି ଚେରିଜ୍ ଆଉ ତୁଟି ଫୁଟିରେ କେକ୍ଟି ଉପରେ ହିଁ ପକାଇଛି। ଆପଣ ଚାହିଁଲେ କାଜୁ, ଚେରି ଏମିତି ବି ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ଗୋଟେ ବଡ଼ ଡେକ୍ଚିରେ, ଗୋଟେ ମୋ ପାଖରେ ଷ୍ଟାଣ୍ଡ ନଥିଲା, ମୁଁ ଏମିତି ଗୋଟେ ତାଟିଆକୁ ରଖିନେଇଛି। ଆଗରୁ 15 ମିନିଟ୍ ଆଗରୁ ମୁଁ ଲୋ ଫ୍ଲେମ୍ରେ ଆକୁ ଗରମ କରିଥିଲି। ଏବେ ଦେଖନ୍ତୁ, ମୁଁ ଆମର ସେଇ ବେଟରଟିକୁ ସେଥିରେ ରଖିନେଉଛି ଆଉ ତାକୁ କଭର୍ କରିନେଉଛି। 40ରୁ 45 ମିନିଟ୍ ଆମେ ରଖିବା। ଏଠି ମୋର ଦେଖନ୍ତୁ 40 ମିନିଟ୍ ହେଇଯାଇଛି। ତ ମୁଁ କଭର୍ ବାହାର କରିକି ଦେଖୁଛି ଏଇଟା ବନିଛି ନା ନାହିଁ। ଏମିତି ଗୋଟେ ଛୁରୀ ସାହାଯ୍ୟରେ ମୁଁ ଚେକ୍ କରୁଛି। ଦେଖନ୍ତୁ, ମୋତେ ଲାଗିଲା କି ଆଉ କିଛି ସମୟ ଏଇଟା କୁକ୍ ହେବ। ଏବେ ଭଲସେ ଏଇଟା ହେଇନି, ତେଣୁ ମୁଁ କ'ଣ କଲି, କଭରକୁ ପୁଣି ବନ୍ଦ କରିକି 10 ମିନିଟ୍ ପୁଣି ଛାଡ଼ିଦେଲି। ଏବେ ଦେଖନ୍ତୁ, ଆମର 10 ମିନିଟ୍ ହେଇଯାଇଛି। ଆମେ ଏବେ ଦେଖିବା। ଦେଖନ୍ତୁ, ଆମ କେକ୍ଟି ଭଲସେ ବେକ୍ ହେଇଯାଇଛି। ଏବେ ଆମେ ୟାକୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ସେ ବନିଛି। ଆମେ ୟାକୁ ପୁରା ଥଣ୍ଡା ହେବା ଯାଏ ବାହାରେ ରଖିବା। ତାପରେ ଥଣ୍ଡା ହେଲେ ଆକୁ ଆମେ ଏମିତି ଛୁରୀ ସାହାଯ୍ୟରେ ତାଟିଆରୁ ଏମିତି ଛଡ଼େଇ ନେବା। ଦେଖନ୍ତୁ, ସେ ମୁଁ ଏବେ ବାହାର କରିବି। ଦେଖନ୍ତୁ, କେକ୍ଟି ବାହାର କରିକି ମୁଁ ଏମିତି ରଖିଲି। ଦେଖନ୍ତୁ, କେତେ ସ୍ମୁଥ୍ ହେଇଛି, ସ୍ମୁଥ୍ ପୁରା କେକ୍ଟି ଫୁଲି ଯାଇଛି ଭଲ ଭାବେ, ସୁନ୍ଦର ବି ଦେଖାଯାଉଛି। ତ ଛୁଆଙ୍କର ଏ କେକ୍ଟି ବହୁତ ହିଁ ଫେଭରେଟ୍ ହୋଇଥାଏ। ଆମେମାନେ ଘରେ ବନେଇକି ଏମିତି ଦେଲେ ଛୁଆମାନେ ଖୁସି ହୋଇଯାଆନ୍ତି। ତାକୁ ଆମେ ସମସ୍ତେ ବି ଖାଇପାରିବା, ଯେହେତୁ ଏଥିରେ କିଛି ଆମେ ପକେଇନେ। ଏଗ୍ ପକେଇଲେ କେହି ଖାଆନ୍ତି, କେହି ଖାଆନ୍ତିନି। ଆମେ ଯେହେତୁ ନର୍ମାଲି ଆମେ ଘରେ ପ୍ରିପେୟାର କରିଛେ, ତ ଯେ କେହି ବି ଆକୁ ଖାଇପାରିବେ। ତ ସାଙ୍ଗମାନେ, ମୋର ରେସିପିଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଆସିବି ନୂଆ ଏକ ଭିଡ଼ିଓ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।